ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଆନାଉନ୍ସମେଣ୍ଟ ପ୍ରବଳ କି ରିଲିଜ୍ ଦୁର୍ବଳ, କାରଣ ଏଇଟା ଆନାଉନ୍ସମେଣ୍ଟ ହେଇଯାଏ, ରିଲିଜ୍ ବିଲକୁଲ ହେଇପାରେନି। ବହୁତ କମ୍ ମୁଭି ରିଲିଜ୍ ହୁଏ। 2023ରୁ ବି ବହୁତ ମୁଭି ପେଣ୍ଡିଂ ଅଛି, ରିଲିଜ୍ ହେଇପାରେନି। ଲୋକ କମେଣ୍ଟ କଲେନି, କିଛି ଅପଡେଟ୍ ଆସିନି। ସେସବୁ ମୁଭି ଜାଗାର ବହୁତ ମୁଭି ସେମିତି ପେଣ୍ଡିଂ ହେଇକି ଅଛି। ତ ଆଜି ବି ତ କଥା ବାସ୍, 2024ରେ କ'ଣ ମୁଭି ଆନାଉନ୍ସମେଣ୍ଟ ହେଇଛି। ଆଜି ବହୁତ ସାରା ମୁଭି ଆନାଉନ୍ସମେଣ୍ଟ ଟିଜର ଆସିଛି, କିଛି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ସବୁ ଭିଡ଼ିଓରେ କଥା ହେବା, କିଛି ପ୍ୟାନ୍ ଇଣ୍ଡିଆ ମୁଭି ବିଷୟରେ କଥା ହେବା। Let's start the video. ଆପଣ welcome କରୁଛି ମଣ୍ଡେ ମୁଭି ମ୍ୟାନିଆର ସେକେଣ୍ଡ ଏପିସୋଡ଼କୁ। ତ ଫାର୍ଷ୍ଟ କଥା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ବିଷୟରେ। ଆପଣ ଯେତେ ଗୋଟ୍ ମାନେ କ'ଣ? Greatest of all time, the greatest of all time ନାଁରେ ମୁଭି ଆସିଯାଉଛି ଥାଲାପତି ବିଜୟଙ୍କର। ତାଙ୍କ ପ୍ରିଭିୟସ୍ ମୁଭି ଲିଓ ପରେ ମୁଭିଟା ଆସିବାକୁ ଯାଉଛି, ଯାହା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏ ମୁଭି ଡବଲ୍ ରୋଲ୍ ନଜର ଆସିବେ, ବାପା ପୁଅଙ୍କ ଯୋଡ଼ି ନଜର ଆସିବେ ଲାଗୁଛି, ଯାହାକି ଦେଖିବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଲିଓ ଠାରୁ ଟିକେ ଭଲ ସ୍କ୍ରିନ୍ ପ୍ଲେ ଥିବ ସେକେଣ୍ଡ ହାଫ୍ରେ, ଯାହାଫଳରେ ମୁଭିଟା ଭଲ ଲାଗିବ, ଟିକେ ଏଙ୍ଗେଜିଂ ହେବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ୟା ଉପରେ କମେଣ୍ଟ କରି ଜଣାଇବେ। ଏ ମୁଭି ରିଲିଜ୍ କିଛି ଫାଇନାଲ୍ ହେଇନି, ଆଶା କରୁଛି ଏଇ ଇୟର୍ ହିଁ ଆସିଯିବ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଧମାକା ମଚେଇବା ପାଇଁ ଗୋଟ୍। ସେକେଣ୍ଡ କଥା, ବାବୁସାନ ପୁଣି ଫର୍ମରେ ଆସିଯାଇଛନ୍ତି। ଫର୍ମରେ ମାନେ କ'ଣ, ସେ ଆଉଟ୍ ହେଇଥିଲେ ନା କ'ଣ? ଆଉଟ୍ ହେଇନଥିଲା, କାରଣ ଓରିଜିନାଲ୍ ମୁଭି ଯେଉଁ ଥିଲା, ତାଙ୍କ ଓରିଜିନାଲ୍ ଯେଉଁ ଅଥେଣ୍ଟିକ୍ ଜିନିଷଟା ଅଛି, କମେଡ଼ି, ହ୍ୟୁମର, ଡ୍ରାମା, ସେଥିରେ ସେ ବହୁତ ହି ଭଲ କରନ୍ତି। ଆଉ ସେଥିରେ ପୁଣି ସେ ବ୍ୟାକ୍ ଆସିଛନ୍ତି ପୁଣି ଥରେ ସେ ଜେନରକୁ। ଆଉ ସେଇଟା ଆସିଯାଉଛି ତାଙ୍କ ମୁଭି, ଯାହା ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଯାହା ହେଲା ପାୱାର। ପାୱାର ତା ନାଁ ଅଛି, ପାୱାର ନୁହଁ, ପାୱାର। ପାୱାର ରଖାହେଇଛି, ଯାହା ଗୋଟେ ବହୁତ ଭଲ ଗୋଟେ ୟୁନିକ୍ ୱେରେ ରଖାହେଇଛି। ଆପଣ ଭାବିଥିବେ କ'ଣ ଏଇଟା ଗୋଟେ କପି ଫିଲ୍ମ ନା କ'ଣ? ନା, କମେଡ଼ି ଫିଲ୍ମ ଯାହା ଅଛି ସବୁ ଯାକ ପୁରୁଣା ଫିଲ୍ମ ଅଧିକାଂଶ କହିବେ ରିମେକ୍, କପି, ସେଇଟାରୁ ଫିଲ୍ମ ଥିଲା। ତ ଏଇଟା କପି ନୁହଁ। ରାଇଟର ଯିଏ ଅଛନ୍ତି ସେ ଗ୍ୟାଙ୍ଗସ୍ ଅଫ୍ ଦେଖିଥିବେ ଆପଣ, କାରଣ ବହୁତ ଲୋକ, ଓଡ଼ିଆ ଲୋକମାନେ ଗ୍ୟାଙ୍ଗସ୍ ଅଫ୍ ନିଶ୍ଚୟ ଦେଖିଛନ୍ତି ବହୁତ ଲୋକ। ତ ଗ୍ୟାଙ୍ଗସ୍ ଅଫ୍ ଦେଖିବେ, ସେଇ ସେମ୍ ରାଇଟର ମାନେ ଏଥିରେ ଅଛନ୍ତି। ତ ଆଶା କରୁଛି ମୁଭିଟା ପୁରା ଖାଣ୍ଟି ଓରିଜିନାଲ୍ ହେବ। ଆଉ ଅଶୋକ ଡାଇରେକ୍ଟର ଡାଇରେକ୍ସନ୍ ଦେବାକୁ ଯାଉଛି। ମୁଭି ବହୁତ ସାରା ରିମେକ୍ ଅଛି ପୂର୍ବରୁ, କିନ୍ତୁ ଏହାପରେ ବି ଏଇଟା ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି। ଆଶା କରୁଛି ଭଲ ଡାଇରେକ୍ସନ୍ ସେ ଦେବେ। ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି ମୁଭି ଠାରୁ, ଯାହାର ପାୱାର ଯାହାର ନାଁ ରଖାହେଇଛି। ଆଶା କରୁଛି ମୁଭିଟା ଭଲ ହେବ ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏହା ଉପରେ? ଏଇଟା ଇଲେକ୍ସନ୍ ଡ୍ରାମା ହେଇପାରେ, ଇଲେକ୍ସନ୍ କମେଡ଼ି, ଯାହାକି ଦେଖି ଜଣାପଡ଼ୁଛି ତ ପୋଷ୍ଟରରୁ, ଟାଇଟଲ୍ ଆନାଉନ୍ସମେଣ୍ଟ। ତ ଆପଣଙ୍କ ଓପିନିଅନ୍ ଏହା ଉପରେ କ'ଣ ଅଛି, ସେ କମେଣ୍ଟ କରି ଜଣାଇବେ। ଏଇ ମୁଭିଟା ମୁଁ ଦେଖିବା ଆମର ରଜ ଟାଇମ୍, କାରଣ ରଜରେ ବହୁତ ବଡ଼ କ୍ଲାସ୍ ହେବାକୁ ଯାଉଛି। ଆହୁରି ବହୁତ ସାରା ମୁଭି ଆନାଉନ୍ସମେଣ୍ଟ ହେବ ରଜ ଟାଇମ୍ ପାଇଁ। ଦେଖାଯାଉ କ'ଣ ହେଉଛି, କେତେ କ'ଣ କ୍ଲାସ୍ ହେବ, କେଉଁ କେଉଁ ମୁଭି। ତ ଥାର୍ଡ଼ ଅପଡେଟ୍ କଲେ ଭିଲେନ୍ ମୁଭିର ଗୋଟେ ଗ୍ଲିମ୍ସ ଟାଇପ୍ର ଆସିଯାଇଛି, ମାନେ ଫାଷ୍ଟ ଗ୍ଲିମ୍ସ କୁହନ୍ତୁ, ଫାଷ୍ଟ ଲୁକ୍ କୁହନ୍ତୁ। ମୁଭିଟା ବହୁତ ପୂର୍ବରୁ ଆନାଉନ୍ସମେଣ୍ଟ ଯେ ଅର୍ଦ୍ଧେନ୍ଦୁଙ୍କର, ଯାହାକି ପାଇଁ ମୁଁ ଏକ୍ସାଇଟେଡ଼ ଥିଲି, ଏବେ ବି ଅଛି, କାରଣ ଟିଜର ଆସୁ, ଦେଖିବ ଟିଜର କେମିତି କ'ଣ ହେଇଛି। କାରଣ ଏଇଟା ଓନ୍ଲି ଗୋଟେ ଗ୍ଲିମ୍ସ ଟାଇପ୍ର ଥିଲା, ଗୋଟେ ଆନାଉନ୍ସମେଣ୍ଟ ଟାଇପ୍ର ଥିଲା, ଯାହାକି ଗୋଟେ ଠିକ୍ ଠାକ୍ ଟାଇପ୍ର ହିଁ ଥିଲା, କାରଣ ଅଧିକ ଏକ୍ସାଇଟେଡ଼ କରିପାରିଲାନି। କିନ୍ତୁ ଫ୍ୟୁଚରରେ ଯାହା ସବୁ ଆସିବ, ତା ପ୍ରଡକ୍ସନ୍ ମ୍ୟାଟେରିଆଲ୍ ଦେଖିବା ପାଇଁ ଗୋଟେ ଏକ୍ସାଇଟେଡ଼ ଅଛି। ଦେଖାଯାଉ କ'ଣ ହେବାକୁ ଯାଉଛି ମୁଭିଟା। ତାପରେ ଅପଡେଟ୍ କଥା ହେବା, ପିଆରପିଙ୍କର ମୁଭିଟା ଆସିବାକୁ ଯାଉଛି, ଯାହା ମୋଷ୍ଟ ୱାଣ୍ଟେଡ୍ ମାଫିଆ। ସେଥିରେ ନଜର ଆସିବେ ଏସ୍ କେ ଅଜର ଅଲି। ସେ ମୁଭିଟା ବହୁତ ଜଲ୍ଦି ଆସିବ। ତାର ଆଉ ଗୋଟେ ଗ୍ଲିମ୍ସ ଟାଇପ୍ର, ମୋସନ୍ ପୋଷ୍ଟର ଟାଇପ୍ର ଆସିବାକୁ ଯାଉଛି 7 ଜାନୁଆରୀ, ଯାହା ମୁଁ ଏକ୍ସାଇଟେଡ଼ ଅଛି। ଭାଇ ମୁଭି ବହୁତ ଜଲ୍ଦି ନଜର ଆସିବ। ରଜ ପୂର୍ବରୁ ରିଲିଜ୍ କରିବାକୁ ପ୍ଲାନିଂ କରୁଛି ମାନେ ଭାଇ ମୁଭିକୁ। ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ଆଉ ଏହାପରେ ଅପଡେଟ୍ ଥିଲା ଜୁନିୟର ଏନ୍ଟିଆର୍ଙ୍କ ମୁଭିଟା ଆନାଉନ୍ସମେଣ୍ଟ ହେଇଛି, ଯାହାକି ନାଁ ହେଲା ଦେବାରା। ତା ପାର୍ଟ 1 ଏଇଟା, ଆହୁରି ବହୁତ ସାରା ପାର୍ଟ ଆସିବ। ତ ଫାର୍ଷ୍ଟ ଗ୍ଲିମ୍ସ ଆସିଯାଉଛି 8/1/2024ରେ ଆଉ ରିଲିଜ୍ ହେବାକୁ ଯାଉଛି 5/4/2024। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ମୁଭିଟା ଦେଖିବା ପାଇଁ? ଆରଆରଆର୍ ପରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭିଟା ଦେଖିବା ପାଇଁ। ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ସହ ଜଣେଇଦେବେ। ଆଉ ଏହାପରେ ଅପଡେଟ୍ ହେଲା ଅନାସ୍ପେସ୍ ପ୍ରଡକ୍ସନ୍ ଆଉ ଗୋଟେ ମୁଭି ଆସିଯାଉଛି, ଯାହା ନାଁ ମାଷ୍ଟର। ଏଇ ମୁଭିଟା ଅଲଗା ପ୍ରଡକ୍ସନ୍ କରୁଥିଲା, କିନ୍ତୁ ଅନାସ୍ପେସ୍ ପ୍ରଡକ୍ସନ୍ ଏହାକୁ ହ୍ୟାଣ୍ଡ ଓଭର ହେଇଗଲା ଏ ମୁଭିଟା। ଏ ମୁଭିଟା ବହୁତ ହି ଭଲ ହେବାକୁ ଯାଉଛି ମୋତେ ଲାଗୁଛି। ଗୋଟେ ବହୁତ ହି ବଡ଼ ସଂଘର୍ଷର କାହାଣୀ ସେ ଦେଖିବେ ମାଷ୍ଟରମାନଙ୍କ, ଯାହାକି ଦେଖିବାକୁ ଏକ୍ସାଇଟେଡ଼ ଅଛି, କାରଣ ମୁଭିଟା ଆମକୁ ନଜର ଆସିବ। ଏଇଟା ମୋ ରଜ ମୁଭି ନୁହଁ, ଏଇଟା ରଜରେ ଏଇ ମୁଭିଟା ଆସିବ। ରଜର ମୁଭି ଆଉ ଗୋଟେ ଆନାଉନ୍ସମେଣ୍ଟ କରିବେ ସେ ଏଇ 26 ତାରିଖ। ଏଇଟା ଗୋଟେ ଫିଲ୍ମ ଫେଷ୍ଟିଭାଲ ମୁଭି ହେବାକୁ ଯାଉଛି ଆଉ ଏଇଟା ବି ରିଲିଜ୍ ହେବ ବହୁତ ହି ଜଲ୍ଦି। କିନ୍ତୁ ଆ ପୂର୍ବରୁ ଆସିବ ଆମର ଅଲଗା ମୁଭିଟେ, ଯେଉଁ ରଜରେ ଆସିବ, ସେଇଟାର ମୁଭିଟା ଆନାଉନ୍ସମେଣ୍ଟ ଏଯାଏଁ ହେଇନି। ତ ବହୁତ ଜଲ୍ଦି ସେ ମୁଭିଟା ଆନାଉନ୍ସମେଣ୍ଟ ହେବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇଦେବେ। ତ ଏହାପରେ ଅପଡେଟ୍ ହେଲା ଶ୍ରେୟାଙ୍କର ମୁଭିଟା ଆସିବ ନା ଅପରେସନ୍ 12/17। ଆଉ ଏଇଟା ବହୁତ ଏକ୍ସାଇଟେଡ଼ ଅଛି ମୁଭି, ଗୋଟେ ବହୁତ ପାଟ୍ରିଓଟିକ୍ ମୁଭି ହେବାକୁ ଯାଉଛି ଲାଗୁଛି, ଗୋଟେ ଇମୋସନାଲ୍ ମୁଭି ହେଇପାରେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏହାର ଗୋଟେ ସଙ୍ଗ୍ ବି ଆସିଯାଇଛି, ପୋଷ୍ଟର ରିଲିଜ୍ ହେଇଛି, ସବୁ ଯାକ ଓପିନିଅନ୍ ଦିଅନ୍ତୁ ଆପଣଙ୍କୁ କି ଆପଣଙ୍କୁ କ'ଣ ଲାଗୁଛି, ମୁଭିଟା କେମିତି କ'ଣ ହେବ। ଏଇ ମୁଭିଟା ଜାନୁଆରୀ ରିଲିଜ୍ ହେବାକୁ ଯାଉଛି, ଡେଟ୍ ବି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆଉ ଗୋଟେ ମୁଭି ଆନାଉନ୍ସମେଣ୍ଟ ଅଛି, ଅଶ୍ୱିନୀ ତ୍ରିପାଠୀଙ୍କ ଶାନ୍ତି ଆପାର୍ଟମେଣ୍ଟ। ଏ ମୁଭିଟା ବି ବହୁତ ଜଲ୍ଦି ଆସିବ, ଫେବୃଆରୀ 2ରେ ଆସିବ ଲାଗୁଛି, ଆଉ ପୋଷ୍ଟର ଜଣାପଡ଼ୁଛି। ତ ଏହା ବି ଏକ୍ସାଇଟେଡ଼ ଅଛି, କାରଣ ବହୁତ ହରର ଥ୍ରିଲର ଗୋଟେ ହେଇପାରେ। ତ ଆପଣଙ୍କୁ କ'ଣ ଲାଗୁଛି, ମୁଭିଟା କେମିତି ହେବ? କାରଣ ପୂର୍ବ ଫିଲ୍ମ ଡଟ୍ ପେନ୍ଟା ବହୁତ ହି ଭଲ ଥିଲା। ତ ଆଶା କରୁଛି ମୁଭିଟା ଆହୁରି ଇମ୍ପ୍ରୁଭ୍ ହେଇଥିବ ଡ୍ରାମାରେ, ଆଉ ଟିକେ ସ୍କ୍ରିନ୍ ପ୍ଲେରେ ଭଲ ହେଇଥିବ ଲାଗୁଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ମୋ ଓପିନିଅନ୍ ହଜାର ଥର କଲିଣି, କିନ୍ତୁ ସମସ୍ତ ଓପିନିଅନ୍ ମ୍ୟାଟର୍ କରେ। ତ କମେଣ୍ଟ କରିକି ଜଣାଇବେ କି ଆପଣ କେଉଁ କେଉଁ ପାଇଁ ଏକ୍ସାଇଟେଡ଼ ଅଛନ୍ତି। ଆଉ ସୁଶାନ୍ତ ମଲ୍ଲିକ ତିନିଟା ମୁଭି ଆନାଉନ୍ସମେଣ୍ଟ ହେଇଛି, ପାଦା ଆକାଶ ତ ଜାଣିଥିଲେ ଆପଣ। ଆଉ ବି ଦୁଇଟା ମୁଭି ଆନାଉନ୍ସମେଣ୍ଟ ହେଇଛି, ଗୋଟେ ଦୋଛକି ଆଉ ଗୋଟେ S7 24।
ଗୋଟେ ଭଲ ମୁଭିଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଗୋଟେ ଲଭ୍ ଷ୍ଟୋରି ହେବାକୁ ଯାଉଛି, ଆଉ କେତେଟା ଟ୍ରେଲର ମୁଭି ଆନାଉନ୍ସମେଣ୍ଟ ହେଇଛି। ତ ଆପଣଙ୍କ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଥିବ। ମୁଭି ତିନିଟା ମୁଭି ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଆହୁରି ମୁଭି ଅଛି। ତ ଆପଣଙ୍କ ଉପରେ କ'ଣ କମେଣ୍ଟ କରି ଜଣେଇବେ। ମୁଁ ଆପଣ ନିହାତି ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Sir, bye bye, thanks for watching. A for apple, apple, B for banana.
Missing someone.